ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଚାପ୍ଟର 3 ରହିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଠିକ୍ ଅଛି, ତାର ପାର୍ଟ 1 ଭିଡ଼ିଓ ଏଇଟା ରହିବ ତୁମମାନଙ୍କ ପାଇଁ। ତା ପୂର୍ବରୁ ଆମେ ଯେଉଁ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଥିଲା ଚାପ୍ଟର 2 ଅଲରେଡ଼ି ପଢ଼ି ସାରିଛନ୍ତି। ସେଇ ଭିଡ଼ିଓକୁ ତୁମେ ଯଦି ଦେଖିନାହ, ତାହେଲେ ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠିକି ଯାଇକି ଦେଖିନିଅ। ଠିକ୍ ଅଛି, ତ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତୁମମାନେ ଯଦି ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ଠିକ୍ ଅଛି, ତ ଗୋଟେ ଜିନିଷ କହିବି, ଏ ଯେଉଁ ସବଜେକ୍ଟ ଭର୍ବ ଆଉ ଏଗ୍ରିମେଣ୍ଟ, ଏଇ ଯେଉଁ ପାଠଟି ରହିଛି, ଏଇ ଯେଉଁ ଚାପ୍ଟରଟି ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ଦଶମ ଶ୍ରେଣୀ ପାଇଁ ନୁହଁ, +2 ପାଇଁ ମଧ୍ୟ। ତା ସହିତ ତୁମେମାନେ ଯେଉଁଠି ବି ଏକ୍ଜାମ୍ ଏପିୟର କରିବ, ତୁମର କମ୍ପିଟେଟିଭ୍ ଏକ୍ଜାମ୍, ସେଠି ବି ତୁମମାନଙ୍କୁ ଇଂଲିଶରେ ବହୁତ ହି ବହୁତ ହି ମାନେ ଇମ୍ପୋର୍ଟାଣ୍ଟ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ତ ଇମ୍ପୋର୍ଟାଣ୍ଟ ବହୁତ ରହିବ ତୁମମାନଙ୍କ ପାଇଁ। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖିବ, କୌଣସି ବି ଜାଗାରେ ସ୍କିପ୍ କରନି, କାହିଁକିନା ଗୋଟେ ଗୋଟେ ରୁଲ୍ ବହୁତ ହି ମୂଲ୍ୟବାନ ରୁଲ୍ ରହିଛି, ତୁମେମାନେ ଜାଣିପାରିବ। ଠିକ୍ ଅଛି, ତ ଆମେ ଆରମ୍ଭ କରିବା। ଦେଖିବା ସବଜେକ୍ଟ ଭର୍ବ ଆଉ ଏଗ୍ରିମେଣ୍ଟ। ତ ସବଜେକ୍ଟ ଭର୍ବ ଆଉ ଏଗ୍ରିମେଣ୍ଟ ଭିତରେ ଯେଉଁ ସବଜେକ୍ଟ ଆଉ ଭର୍ବ ଭିତରେ ଯେଉଁ ସମ୍ପର୍କ ରହିଛି, ଏଗ୍ରିମେଣ୍ଟ ରହିଛି, ଏଗ୍ରିମେଣ୍ଟ ମାନେ ଜାଣିଛ ତୁମେମାନେ, ଯେଉଁ ସମ୍ପର୍କଟା ରହିଛି ସେଇଟାକୁ ଏଠି ଆମେ ପଢ଼ିବା। ଠିକ୍ ଅଛି, ସବଜେକ୍ଟ ମାନେ କ'ଣ? କର୍ତ୍ତା। ଭର୍ବ ମାନେ ହେଉଛି କର୍ମ। ତ କର୍ତ୍ତା ଆଉ କର୍ମ ଭିତରେ ଯେଉଁ ସମ୍ପର୍କ, ତାକୁ ଆମେ ପଢ଼ିବା ବର୍ତ୍ତମାନ। ତାର ଯେଉଁ ରୁଲ୍ 16ଟି ରହିଛି, ସେଥିମଧ୍ୟରୁ ଆମେ ପାଞ୍ଚଟି ରୁଲ୍ ଏଇ ପାର୍ଟ 1 ଭିଡ଼ିଓରେ ପଢ଼ିବା। ତାପରେ ଆମେ ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓରେ ତିନୋଟି ଭିଡ଼ିଓ କରିକି ଭଲସେ ଆମେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବ। ତ ଫାର୍ଷ୍ଟ ରୁଲ୍ଟା ଆମେ ଦେଖିବା। ରୁଲ୍ ନମ୍ବର 1 କ'ଣ ରହିଛି ଦେଖ ପିଲାମାନେ। ତ ରୁଲ୍ ନମ୍ବର 1ର ଏରେ କହିଲା, ଠିକ୍ ଅଛି, verbs used after an introductory there have to agree with the noun, ବା ଯେଉଁଟା ଆମେ ଦ ରିଏଲ୍ ସବଜେକ୍ଟ କହୁଛନ୍ତି, କମିଂ ଆଫ୍ଟର ଦେମ୍। ବୁଝିବାକୁ ଚେଷ୍ଟା କର କ'ଣ କହିଛି ଏଠି ନା, ଯେଉଁ ଭର୍ବଟା, verbs used after an introductory there, ମାନେ ଦେର୍ ପରେ ଯେଉଁ ଭର୍ବଟା ଆସେ, ଠିକ୍ ଅଛି, ପ୍ରଥମରେ ଦେର୍ ଥିବ, ଦେର୍ ପରେ ଯେଉଁ ଭର୍ବଟା ଆସେ, have to agree with the noun। କାହା ସହିତ ଏଗ୍ରି କରିବା ଦରକାର? କାହା ସହିତ ଏଗ୍ରି କରିବା ଦରକାର ନା କମିଂ ଆଫ୍ଟର ଦେମ୍। ଯେଉଁ ନାଉନ୍ଟା ବା ଯେଉଁ ସବଜେକ୍ଟଟା ସେଇ ଭର୍ବ ପରେ ଆସିଥାଏ, ସେଇ ନାଉନ୍କୁ ନେଇକି ଆମର ଭର୍ବଟି ବସିବ। ଅର୍ଥାତ୍ ଯଦି ନାଉନ୍ଟି ଆମର ପ୍ଲୁରାଲ୍ ରହିବ, ତାହେଲେ ଭର୍ବଟି ମଧ୍ୟ ପ୍ଲୁରାଲ୍ ହେବ। ଯଦି ନାଉନ୍ଟି ଆମର ସିଙ୍ଗୁଲାର ରହିବ, ତାହେଲେ ଭର୍ବଟି ମଧ୍ୟ ସିଙ୍ଗୁଲାର ହେବ। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ ତୁମମାନେ। ତ ପ୍ରଥମ ଏକ୍ଜାମ୍ପଲ୍ ଦେଲା, "There is or was a book on the desk." ଦେଖ, ଏଠି କ'ଣ ହେଇଛି? Is or was ଲାଗିଛି ତୁମର ଭର୍ବ। ତ ଏଇଟା କି ଭର୍ବ? ଏଇଟା ସିଙ୍ଗୁଲାର ଭର୍ବ କି ନାହିଁ? Is, was, M ଏଗୁଡ଼ାକ ହେଉଛି ସିଙ୍ଗୁଲାର ଭର୍ବ ଏବଂ ଆର୍, ୱେର୍ ଏଗୁଡ଼ାକ ହେଉଛି କ'ଣ? ପ୍ଲୁରାଲ ଭର୍ବ। ଠିକ୍ ଅଛି, ତ ଦେର୍ is or was ଲାଗିଛି, ସିଙ୍ଗୁଲାର ଲାଗିଛି। ତ ଏଠି କ'ଣ କହିଛି? ଦେର୍ ପରେ ଲାଗିଥିବ ଭର୍ବଟା କାହା ସହିତ ଏଗ୍ରି କରିବ ନା ତାପରେ ଯିଏ ଆସୁଛି, ଆମର ଯେଉଁ ସବଜେକ୍ଟ ଆସୁଛି ବା ନାଉନ୍ ଆସୁଛି, ତା ସହିତ ଏଗ୍ରି କରିବା ଦରକାର। ଦେଖ, ତାପରେ ସବଜେକ୍ଟଟା କ'ଣ ଆସିଛି ଆମର ଏଠି? ବୁକ୍ ଆସିଛି। ବୁକ୍ଟା ଏଠି ଦେଖ ସିଙ୍ଗୁଲାର ନା ପ୍ଲୁରାଲ? ବୁକ୍ଟା ଏଠି ସିଙ୍ଗୁଲାର ରହିଛି। ତେଣୁ ସିଙ୍ଗୁଲାର ଯେହେତୁ ବୁକ୍ ରହିଲା, ସବଜେକ୍ଟ ଯେହେତୁ ସିଙ୍ଗୁଲାର ହେଲା, ତେଣୁ ଆମର ଯେଉଁ ଭର୍ବଟା ରହିବ ତା ସହିତ ଏଗ୍ରି କରିବ। ଅର୍ଥାତ୍ ସବଜେକ୍ଟ ସିଙ୍ଗୁଲାର ଥିଲେ ଭର୍ବ ମଧ୍ୟ ସିଙ୍ଗୁଲାର, ସବଜେକ୍ଟ ଯଦି ପ୍ଲୁରାଲ ଅଛି, ଭର୍ବ ମଧ୍ୟ ପ୍ଲୁରାଲ। ତ ଏଠି ସବଜେକ୍ଟ ସିଙ୍ଗୁଲାର ଯେହେତୁ ଭର୍ବଟା କ'ଣ ଅଛି? ସିଙ୍ଗୁଲାର ହିଁ ରହିଛି। ନେକ୍ସଟ ଆମେ ଦେଖିବା, "There are or were four books on the desk." ଏଇଠି ଦେଖ, ଏଇଠି ଆର୍ ଅର୍ ୱେର୍ ଲାଗିଲା। ଆର୍ ଅର୍ଥାତ୍ କ'ଣ ନା ପ୍ଲୁରାଲ ଭର୍ବ ଲାଗିଛି। ଯେହେତୁ ପ୍ଲୁରାଲ ଭର୍ବ ଲାଗିଛି, ଆମର ସବଜେକ୍ଟଟା ମଧ୍ୟ ପ୍ଲୁରାଲ ହେଇଥିବା ଦରକାର। ଯଦି ସବଜେକ୍ଟ ପ୍ଲୁରାଲ ନାହିଁ, ତାହେଲେ ଭର୍ବଟା ଭୁଲ ଅଛି। ତ ଏଠି ଦେଖ, ଫୋର୍ ବୁକ୍ସ, ସେଠି ଆମର କେବଳ ଗୋଟେ ବୁକ୍ କଥା କୁହାହେଇଥିଲା, ତେଣୁ ସିଙ୍ଗୁଲାର ଥିଲା। ଏଠି ଫୋର୍ ବୁକ୍ସ, ଚାରୋଟି ବୁକ୍ କଥା କୁହାହେଇଛି, ତେଣୁ ଏଇଟା ପ୍ଲୁରାଲ ଅଛି। ଯେହେତୁ ପ୍ଲୁରାଲ ଅଛି, ଆମର ଭର୍ବ ମଧ୍ୟ କ'ଣ ଲାଗିଲା ଏଠି? ଆର୍ ଅର୍ ୱେର୍, ଅର୍ଥାତ୍ ପ୍ଲୁରାଲ ଭର୍ବ ଏଠି ଆମର ୟୁଜ୍ ହେଇଛି। ବୁଝିପାରିଲ କି? ଦେର୍ ପରେ, ଇଣ୍ଟ୍ରୋଡକ୍ଟରୀ ଦେର୍ ପରେ କ'ଣ ଲାଗିଥିବ? ଯେଉଁ ଭର୍ବଟା ଲାଗିଥିବ, ତାପରେ ଯେଉଁ ନାଉନଟା ଆସିଥିବ, ତାକୁ ସିଏ ଏଗ୍ରି କରିବ। ବୁଝିହେଲା କି? ଏଇଟା ହିଁ ଥିଲା ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ନେକ୍ସଟ ଆମେ 2 ନମ୍ବର ଦେଖିବା। ବି, ରୁଲ୍ ନମ୍ବର ବି କ'ଣ ଆସୁଛି? ରୁଲ୍ ନମ୍ବର ବିରେ କହିଲା, when it is used, it ଏଟାକୁ ଧ୍ୟାନ ରଖ, it is used in the normal subject position to make a statement about time, distance or weather, the verb is always singular. ତାର ମାନେ କ'ଣ ଦେଖ ପିଲାମାନେ, ଓଡ଼ିଆରେ ବୁଝିବା। ତ when ଯେତେବେଳେ, ଇଟ୍ଟା, ଯେତେବେଳେ ଇଟ୍ଟା କେଉଁଠି ନର୍ମାଲ ସବଜେକ୍ଟ ପୋଜିସନରେ ୟୁଜ୍ ହେଇଥାଏ, ନର୍ମାଲ ସବଜେକ୍ଟ ପୋଜିସନରେ ୟୁଜ୍ ହେଇଥାଏ, ଟୁ ମେକ୍ ଏ ଷ୍ଟେଟମେଣ୍ଟ, ଗୋଟେ ଷ୍ଟେଟମେଣ୍ଟ କାହା ଉପରେ ବନେଇଥାଏ ନା ଟାଇମ୍ ଉପରେ ହଉ ସେ କିମ୍ବା ଡିଷ୍ଟାନ୍ସ ଉପରେ ହଉ କିମ୍ବା ୱେଦର, ଯେଉଁ ପାଣିପାଗ ଉପରେ ହଉ, ଏ ତିନିଟା ଭିତରୁ ଯେକୌଣସି ଉପରେ ବନେଇଥିବ। ଆଉ ଇଟ୍ଟା କେଉଁଠି ୟୁଜ୍ ହେଇଥିବ ନା ନର୍ମାଲ ସବଜେକ୍ଟ ପୋଜିସନରେ ଆମର ୟୁଜ୍ ହେଇଥିବ, ତାହେଲେ ସେଠି ଆମେ କ'ଣ କରିବା? ଆଲୱେଜ୍ ସିଙ୍ଗୁଲାର ଭର୍ବ ହିଁ ସବୁବେଳେ ୟୁଜ୍ କରିବା। ବୁଝିଲା କି? ତ ଦେଖିବା ଆମେ ଏକ୍ଜାମ୍ପଲ୍ ଦେଖିକି ବୁଝିପାରିବା। ଏକ୍ଜାମ୍ପଲ୍ ପ୍ରଥମରେ ଦେଲା କ'ଣ? It is or was 10 past 12। ଠିକ୍ ଅଛି। ଦେଖ, 10 ପାଷ୍ଟ 12, ଏଇଟା କାହା ଉପରେ ଷ୍ଟେଟମେଣ୍ଟଟା କୁହାହେଇଛି? ଟାଇମ୍ ଉପରେ କୁହାହେଇଛି। ତ ଯେହେତୁ ଟାଇମ୍ ଉପରେ କୁହାହେଇଛି ଆଉ ଇଟ୍ଟା ଆମର ସବଜେକ୍ଟ ପୋଜିସନରେ ରହିଛି, ଭର୍ବ କ'ଣ ହେବ? ସବୁବେଳେ ସିଙ୍ଗୁଲାର ହେବ। ସେଥିପାଇଁ is or was ଏଠି ଭର୍ବରେ ଆମର ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେଇପାରିବ। ଠିକ୍ ଅଛି। ଏକରେ ତ it is ହେଇପାରିବ ବା it was ମଧ୍ୟ ହେଇପାରିବ। ସେ ପାଷ୍ଟ ଆଉ ପ୍ରେଜେଣ୍ଟରେ କୁହାହେଇଛି। ଠିକ୍ ଅଛି। ପ୍ରେଜେଣ୍ଟରେ ଯେତେବେଳେ ଆମେ କହିବା ଇଜ୍ ଲଗେଇବା, ପାଷ୍ଟରେ ଯେତେବେଳେ କହିବା ୱାଜ୍ ଲଗେଇବା। ବୁଝିଲା? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। It is or was 2 miles to the beach. 2 miles ଏଠି କାହା ବିଷୟରେ କୁହାହେଇଛି? ଡିଷ୍ଟାନ୍ସ ଉପରେ କୁହାହେଇଛି। ଡିଷ୍ଟାନ୍ସ ଉପରେ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି। ତେଣୁ ଏଠି ମଧ୍ୟ ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି, is or was. ସେଭଳିଆ it is or was raining heavily. Raining heavily କାହା ବିଷୟରେ କୁହାହେଇଛି? ୱେଦର କୁହାହେଇଛି, ପାଣିପାଗ, ମାନେ ବର୍ଷା ଜୋରରେ ହେଉଛି। ଠିକ୍ ଅଛି। ସେଥିପାଇଁ ଆମେ ଏଠି is or was ଲଗେଇ ପାରିବା। ବୁଝିହେଲା କି? ବି ଯେଉଁ ରୁଲ୍ଟା ଥିଲା, ତୁମମାନେ କ୍ଲିୟରଲି ବୁଝିପାରିଥିବ। ଏଇଟା କେଉଁଠି ୟୁଜ୍ ହେଇଥିବ? ସବଜେକ୍ଟ ଏରିଆରେ। ତା ସହିତ ଆମର ଯେଉଁ ଷ୍ଟେଟମେଣ୍ଟଟା ହେଉଥିବ, କାହା ଉପରେ ହେଉଥିବ ନା ଟାଇମ୍, ଡିଷ୍ଟାନ୍ସ କିମ୍ବା ୱେଦର ଉପରେ ଯଦି ହେଉଥିବ, ଆମେ ସେଠି ସିଙ୍ଗୁଲାର ଭର୍ବ ହିଁ ସବୁବେଳେ ୟୁଜ୍ କରିବା। ବୁଝିପାରିଲ କି? ବର୍ତ୍ତମାନ ଦେଖିବା ଆମେ ରୁଲ୍ ନମ୍ବର 2 କି ଯିବା। ରୁଲ୍ ନମ୍ବର 2 କ'ଣ କହୁଛି ତୁମର? When a plural number applies to distance, time, weights or amount of money and represents a single figure or quantity, it is treated as singular and it takes a singular verb. ଏଇଠି ମିନିଂ ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର। କ'ଣ କହିଛି? When a plural number, ଯେତେବେଳେ ଗୋଟେ ପ୍ଲୁରାଲ ନମ୍ବର, ବହୁବଚନ କ'ଣ ହେଇଛି, applies to distance, distance ହଉ କିମ୍ବା ଟାଇମ୍ ହଉ କିମ୍ବା ୱେଟ୍ ହଉ ଅର୍ ଏମାଉଣ୍ଟ ଅଫ୍ ମନି, ମାନେ ବହୁତ ସାରା ପଇସା ହଉ କିମ୍ବା ହଁ, and represents a single figure, ସେଇଟା ଗୋଟେ ସିଙ୍ଗଲ ଫିଗର ହିସାବରେ ଯଦି ଧରାଯାଏ ଅର୍ କ୍ୱାଣ୍ଟିଟି ହିସାବରେ ଧରାଯାଏ, ଗୋଟେ ସିଙ୍ଗଲ କ୍ୱାଣ୍ଟିଟି ହିସାବରେ ଧରାଯାଏ, ତ ଏଇଟାକୁ କ'ଣ କରାଯାଏ? ସିଙ୍ଗୁଲାର ବୋଲି ଆମେ ସବୁବେଳେ କହିବା। ତ ଏ ଯଦି ସିଙ୍ଗୁଲାର ହେଲା, ତାହେଲେ ସେ ମଧ୍ୟ ସିଙ୍ଗୁଲାର ଭର୍ବ ହିଁ ନେବ। ଏକ୍ଜାମ୍ପଲ୍ ଦେଖ, ତୁମମାନେ ବୁଝିପାରିବ କ୍ଲିୟରଲି। ଠିକ୍ ଅଛି। ଏକ୍ଜାମ୍ପଲ୍ କହିଲା କ'ଣ? ପ୍ରଥମ ଏକ୍ଜାମ୍ପଲ୍ ନା 50 kilometers is not a long distance in these days of rapid travel. ଦେଖ, 50 କିଲୋମିଟର୍ସ ଗୋଟେ କ'ଣ କହିଲା? ଡିଷ୍ଟାନ୍ସ ଉପରେ କହିଛି ନା? ଡିଷ୍ଟାନ୍ସ ଉପରେ କହିଛି, କିନ୍ତୁ ପ୍ଲୁରାଲ୍ ନମ୍ବର ଏଇଟା। 50 କିଲୋମିଟର୍ସ ଗୋଟେ ପ୍ଲୁରାଲ୍ ନମ୍ବର କି ନାହିଁ? ବହୁବଚନ 50 କିଲୋମିଟର୍ସ, କିନ୍ତୁ ଡିଷ୍ଟାନ୍ସ ଉପରେ ଯେହେତୁ କହିଲା, ତେଣୁ ଏଠୁ ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେଲା, ଇଜ୍। ବୁଝିପାରିଲ କି? ସେଠି କ'ଣ କୁହାଯାଇଥିଲା? ଗୋଟେ ପ୍ଲୁରାଲ୍ ନମ୍ବର ହେଇଥିବ, କିନ୍ତୁ ଡିଷ୍ଟାନ୍ସ ଉପରେ ଯଦି କହୁଥିବ କିମ୍ବା ଏମାଉଣ୍ଟ ଅଫ୍ ମନି ଉପରେ ଯଦି କହୁଥିବ କିମ୍ବା ଟାଇମ୍ ଉପରେ ଯଦି କହୁଥିବ, ତାହେଲେ ସେଇଠି କ'ଣ ହେବ? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତାପରେ ସେକେଣ୍ଡଟା ଦେଲା 60 ଇୟର୍ସ। ଇଏ ମଧ୍ୟ ଗୋଟେ ପ୍ଲୁରାଲ୍ ନମ୍ବର, କିନ୍ତୁ ଲଙ୍ଗ ଟାଇମ୍ କଥା କହିଲା। ତେଣୁ ଏଠି ଆମେ କ'ଣ କଲେ? ସିଙ୍ଗୁଲାର ଭର୍ବ ୟୁଜ୍ କଲେ, ଇଜ୍। ବୁଝିପାରିଲ କି? 2 kilos of tea cost ₹600. Cost ଏଠି ଦେଖ କ'ଣ ଲାଗିଲା? ସିଙ୍ଗୁଲାର ଭର୍ବ ଲାଗିଲା। କ'ଣ ପାଇଁ ଲାଗିଛି ତୁମେମାନେ ଦେଖିପାରୁଥିବ। 2 କିଲୋସ୍, ଏଇଟା ହେଉଛି ପ୍ଲୁରାଲ ନମ୍ବର ଗୋଟେ, କିନ୍ତୁ ₹600 amount of money କଥା କହିଲା, ତେଣୁ ଏଇଠି ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। ସେଭଳିଆ ₹5 is not a big sum. ଏଠି ମଧ୍ୟ ଗୋଟେ ଏମାଉଣ୍ଟ କଥା କହିଲା। ଠିକ୍ ଅଛି। ସେଥିପାଇଁ ଆମର ଏଠି ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। ବୁଝିପାରିଲ ରୁଲ୍ ନମ୍ବର 2 କ'ଣ ଥିଲା? ତ ଯଦି କିଛି ଗୋଟେ ପ୍ଲୁରାଲ ନମ୍ବର ଯଦି ଟାଇମ୍ ହଉ କିମ୍ବା ଏମାଉଣ୍ଟ ଅଫ୍ ମନି ହଉ କିମ୍ବା ଲଙ୍ଗ ଡିଷ୍ଟାନ୍ସ ହଉ, ଏହା ଉପରେ ଯଦି ଆମର ୟୁଜ୍ ହେଲା, ତାହେଲେ ଆମେ କହିବା କ'ଣ ନା ଏଇଟା ସିଙ୍ଗୁଲାର ଭର୍ବ ହିଁ ଏଠି ୟୁଜ୍ ହେବ। ବୁଝିଲା କି? ନେକ୍ସଟ ଆମେ ଯିବା ରୁଲ୍ ନମ୍ବର 3କୁ ତମର। ଠିକ୍ ଅଛି। ତ ରୁଲ୍ ନମ୍ବର 3 କ'ଣ ରହିଛି ଦେଖ। If two nouns joined by and are regarded as a single object or notation, the verb is singular. ଭଲସେ ବୁଝିବାକୁ ଚେଷ୍ଟା କର। ଯଦି ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଯୋଡ଼ି ହେଇଥିବେ, ଠିକ୍ ଅଛି, ଦୁଇଟା ନାଉନ୍ ଯଦି ଏଣ୍ଡ ଦ୍ୱାରା ଯୋଡ଼ି ହେଇଥିବେ ଆଉ ସେମାନଙ୍କୁ ସିଙ୍ଗୁଲାର ହିସାବରେ ରିଗାର୍ଡେଡ଼ କରାଯାଉଥିବ, ଅର୍ଥାତ୍ ନିଆଯାଉଥିବ ସିଙ୍ଗୁଲାର ହିସାବରେ, ସିଙ୍ଗଲ ହିସାବରେ ନିଆଯାଉଥିବ, ତାହେଲେ ସେଠି ସିଙ୍ଗଲ ଅବଜେକ୍ଟ ହିସାବରେ, ଗୋଟିଏ ମାତ୍ର ଅବଜେକ୍ଟ ହିସାବରେ ସେଟାକୁ ନିଆଯାଉଥିବ, ତାହେଲେ ସେଠି କ'ଣ ହେବ? ଭର୍ବଟା ମଧ୍ୟ ସିଙ୍ଗୁଲାର ହିଁ ବସିବ। ତ ଏକ୍ଜାମ୍ପଲରେ ଆମେ ଦେଖିବା ପ୍ରଥମେ, Bread and butter is my favourite breakfast. ଦେଖ, ବ୍ରେଡ୍ ଆଉ ବଟର ଦୁଇଟା ନାଉନ୍ କି ନାହିଁ? ବ୍ରେଡ୍ ଆଉ ବଟର ଦୁଇଟା ନାଉନ୍ କାହା ସହିତ ଯୋଡ଼ି ହେଇଛନ୍ତି? ଏଣ୍ଡ ଦ୍ୱାରା ଯୋଡ଼ି ହେଇଛନ୍ତି ଏବଂ ସେମାନେ ଗୋଟେ ଇଏ ହିସାବରେ ନିଆହେଉଛି। ଆମର ବ୍ରେକଫାଷ୍ଟରେ ଆମେ ବ୍ରେଡ୍ ଆଣ୍ଡ ବଟର ଗୋଟେ କରିକି ଖାଉଛନ୍ତି। ତ ସେଇଟାକୁ ଆମେ ଗୋଟେ ହିସାବରେ ନେଇଗଲେ, ଗୋଟେ ଅବଜେକ୍ଟ ହିସାବରେ ନେଇଗଲେ, ତ ସେଠି କ'ଣ ୟୁଜ୍ ହେବ? ସିଙ୍ଗୁଲାର ଭର୍ବ ୟୁଜ୍ ହେଲା, ଇଜ୍। ବୁଝିପାରୁଛି? ବହୁତ ହି କ୍ଲିୟର ରୁଲ୍ ରହିଛି। ତୁମମାନେ ଯଦି ଟିକେ ଲକ୍ଷ୍ୟ କରିବ, ନିହାତି ଭାବେ ବୁଝିପାରିବ। ସେକେଣ୍ଡ ଦେଲା, Truth and honesty is the best policy. ଠିକ୍ ଅଛି। ଦେଖ, ଟ୍ରୁଥ୍ ଆଣ୍ଡ ଅନେଷ୍ଟି ଏଣ୍ଡ ଦ୍ୱାରା ଯୋଗ ହେଲେ, ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଯୋଗ ହେଇଥିବା ଯୋଗୁଁ ସେମାନେ କ'ଣ ଗୋଟେ ସିଙ୍ଗୁଲାର ହିସାବରେ ନିଆଗଲା, ସେମାନଙ୍କୁ ଗୋଟେ ସିଙ୍ଗଲ ଅବଜେକ୍ଟ ହିସାବରେ ନିଆଗଲା। ତ ଇଜ୍ ଏଠି ୟୁଜ୍ ହେଲା ଆମର ସିଙ୍ଗୁଲାର ଭର୍ବ। ବୁଝିହେଲା? Curry and rice ଇଏ ମଧ୍ୟ ଗୋଟେ ମିଲ୍ସର ଗୋଟେ ମିଲ୍ସ ବେଳେ ଆମେ ଦେଖ, କରି ଭାତ ଆଉ ତରକାରୀ ଆମେ ଏକାଥରେ ଖାଉଛନ୍ତି ନା, ଏଣ୍ଡ ଦ୍ୱାରା ଯୋଗ ହେଇଛି। ତ ଆମେ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସିଙ୍ଗଲ ଅବଜେକ୍ଟ ହିସାବରେ ନେଲେ ୱାଜ୍ ୟୁଜ୍ ହେଲା, ଠିକ୍ ଅଛି? ସିଙ୍ଗୁଲାର ଭର୍ବ। ବୁଝିପାରିଲ କି? ରୁଲ୍ ନମ୍ବର 3ର ଏ ତୁମମାନଙ୍କର କ୍ଲିୟର। ନେକ୍ସଟ ଦେଖିବା 3ର ବି। ତାପରେ କହିଛି, in other cases, two singular or plural subject joined by and make the total subject plural, which takes a plural verb. ସେ କହିଲା, ଆଉ କିଛି କେସ୍ରେ କ'ଣ ହୁଏ ନା ଦୁଇଟା ସିଙ୍ଗୁଲାର କିମ୍ବା ଦୁଇଟା ପ୍ଲୁରାଲ ସବଜେକ୍ଟ ମିଶିକି ଏଣ୍ଡ ଦ୍ୱାରା ଜଏଣ୍ଟ ହେଇକିରି, ଠିକ୍ ଅଛି, ଏଣ୍ଡ ଦ୍ୱାରା ଜଏଣ୍ଟ ହେଇକିରି ପୁରା ଯେଉଁ ସବଜେକ୍ଟଟାକୁ ପ୍ଲୁରାଲ କରିଦିଅନ୍ତି। ସେଥିପାଇଁ ସେଇଟା ପ୍ଲୁରାଲ ଭର୍ବ ହିଁ ନେବ। ବୁଝିଲା ତ? କ'ଣ କୁହାହେଇଛି ଏଠି ନା ଅନ୍ୟ କେତେକ କେସ୍ରେ କ'ଣ ହେଉଛି ନା ଦୁଇଟା ସିଙ୍ଗୁଲାର ହଉ କିମ୍ବା ଦୁଇଟା ପ୍ଲୁରାଲ ହଉ, subject joint two singular or plural କହିଛି, ମାନେ ଦୁଇଟା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ସବଜେକ୍ଟ ଜଏଣ୍ଟ ହେଇକି କାହା ଦ୍ୱାରା, ଏଣ୍ଡ ଦ୍ୱାରା ଜଏଣ୍ଟ ହେଇକି ଟୋଟାଲ ସବଜେକ୍ଟଟାକୁ ପ୍ଲୁରାଲ କରିଦିଅନ୍ତି। ସେଥିପାଇଁ ସେଇ ଜିନିଷ କ'ଣ ନିଏ? ପ୍ଲୁରାଲ ଭର୍ବ ସେଠି ଆମେ ବସାଉଛନ୍ତି। ତ ଏକ୍ଜାମ୍ପଲ୍ ଦେଖ, Gopal and his sister have come, ଠିକ୍ ଅଛି, have କମ୍। ଦେଖ, ଏଠି କ'ଣ ହେଇଛି? ଗୋପାଳ ଜଣେ ଲୋକ, ସିଙ୍ଗୁଲାର ଲୋକ, ଠିକ୍ ଅଛି, ଆଣ୍ଡ his sister, ତାର ସିଷ୍ଟର ମଧ୍ୟ ଗୋଟେ ସିଙ୍ଗୁଲାର, କିନ୍ତୁ ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି। ଆକୁ ଆମେ ଗୋଟେ ହିସାବରେ ନେଇପାରିବାନି, କାହିଁକିନା ଏମାନେ ଅଲଗା ଅଲଗା, ଠିକ୍ ଅଛି। ତେଣୁ ଏଇଟା ଟୋଟାଲ ସବଜେକ୍ଟଟାକୁ କ'ଣ କଲା? ପ୍ଲୁରାଲ କରିଦେଲା। ଦୁଇ ଜଣ କଥା କହିଲା, ତେଣୁ ଆମେ ଏଠି ପ୍ଲୁରାଲ ଭର୍ବ ନେଲେ କ'ଣ? Have ନେଲେ। ବୁଝା ପଡ଼ୁଛି କି ନାହିଁ? ଯଦି ବି କିଛି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ, two boys and three girls have written their essay. ଦେଖ, ପ୍ରଥମ ଏକ୍ଜାମ୍ପଲରେ ଆମେ ଯେଉଁ କହିଲେ ଦୁଇଟା ସିଙ୍ଗୁଲାର କଥା କହିଲେ, କିନ୍ତୁ ଏଇଠି ଆମେ ଦେଖିବା ଦୁଇଟା ପ୍ଲୁରାଲ କଥା କହିବା, ପ୍ଲୁରାଲ ସବଜେକ୍ଟ କଥା। ଦେଖ, ଟୁ ବଏଜ୍ ଗୋଟେ ପ୍ଲୁରାଲ ସବଜେକ୍ଟ, ଥ୍ରୀ ଗାର୍ଲସ ଗୋଟେ ପ୍ଲୁରାଲ ସବଜେକ୍ଟ। ଏମାନେ ମିଶିକି ମଧ୍ୟ କ'ଣ କରନ୍ତି? ପୁରା ସବଜେକ୍ଟଟାକୁ ପ୍ଲୁରାଲ ହିଁ କରନ୍ତି, ଠିକ୍ ଅଛି। ପ୍ଲୁରାଲ ଯେହେତୁ କରନ୍ତି, ଏଠି ଆମେ ଭର୍ବ କ'ଣ ବସେଇବା? ପ୍ଲୁରାଲ ଭର୍ବ ବସେଇବା, have, ଠିକ୍ ଅଛି। ତ ବୁଝିପାରିଲ କ୍ଲିୟରଲି? ଦୁଇଟା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ଯଦି ଏଣ୍ଡ ଦ୍ୱାରା ଜଏନ୍ ହେଇଛନ୍ତି, ଟୋଟାଲ ସବଜେକ୍ଟଟାକୁ ସେମାନେ କ'ଣ କରନ୍ତି? ପ୍ଲୁରାଲ କରିଦିଅନ୍ତି। ବୁଝିଲା? ନେକ୍ସଟ ଆମେ ରୁଲ୍ ନମ୍ବର 4କି ଯିବା। ରୁଲ୍ ନମ୍ବର 4 କ'ଣ କହୁଛି? 4ର A, a collective noun in the singular may take the verb in the singular if the speaker thinks of the thing as a singular whole. If individual members of the collective noun are considered, the collective noun can take a plural verb. ଦେଖ, ଏଇଠି କ'ଣ କହୁଛି? ସିମ୍ପଲ୍ ଜିନିଷ କହିଛି। ଓଡ଼ିଆରେ ବୁଝିବାକୁ ଚେଷ୍ଟା କର ତୁମେମାନେ। ଇଂଲିଶରେ ଯଦି ବୁଝିପାରୁନ, ତାହେଲେ ଲକ୍ଷ୍ୟ କର ମୋର କଥାକୁ, ତୁମେ ଜାଣିପାରିବ, ଠିକ୍ ଅଛି। ସେ କହିଲା, ଗୋଟେ collective noun in the singular may take the verb in the singular if the speaker thinks of the thing as a singular. ସେ କହିଲା, ଗୋଟେ କଲେକ୍ଟିଭ୍ ନାଉନ୍ ହେଇଥିବ, ଠିକ୍ ଅଛି। କଲେକ୍ଟିଭ୍ ନାଉନ୍ ମାନେ କ'ଣ, ତୁମମାନଙ୍କୁ ମୁଁ ଯେତେବେଳେ ଏକ୍ଜାମ୍ପଲ୍ କହିବି ବୁଝେଇବି, ଠିକ୍ ଅଛି। କଲେକ୍ଟିଭ୍ ନାଉନ୍ ହେଇଥିବ, କିନ୍ତୁ ଯଦି ସ୍ପିକର ଭାବୁଥିବ ଯେ ସେ ସିଙ୍ଗୁଲାର ବୋଲି କହୁଥିବ, ତାହେଲେ ଯାଇକି ସେଇଟା ସିଙ୍ଗୁଲାର ଭର୍ବ ନେବ। ସ୍ପିକର ଯିଏ କହୁଛି ସେ କଥାଟା, ସିଏ ଯଦି ଭାବୁଛି ସିଙ୍ଗୁଲାର, ତାହେଲେ ସିଏ ସିଙ୍ଗୁଲାର କହିବ। ଆଉ ଯଦି ସେମାନେ ଅଲଗା ଅଲଗା ଇଣ୍ଡିଭିଜୁଆଲ ମେମ୍ବର କଥା କହିବେ, ଜଣ ଜଣ କଥା କହିବେ, ତାହେଲେ କ'ଣ ହେବ? ସେଇଠି ନାଉନ୍ଟା ପ୍ଲୁରାଲ ନିଆଯିବ, ତ ଭର୍ବ ମଧ୍ୟ ପ୍ଲୁରାଲ ହିଁ ବସିବ। ଦେଖ, ଏକ୍ଜାମ୍ପଲ୍ ଦେଖିଲେ ତୁମମାନଙ୍କର କ୍ଲିୟର ହେଇଯିବ ରୁଲ୍ଟି, ଠିକ୍ ଅଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ ରହିଲା, the jury, that is the member of the jury, were divided in their opinions. ଠିକ୍ ଅଛି। ଏଠି ଦେଖ, the member of the jury ଯେଉଁ କହିଛି, ମାନେ ଦ ଜୁରି କଥା କହିଲା, ଇଣ୍ଡିଭିଜୁଆଲ ମେମ୍ବର କଥା କହିଲା, ମାନେ ଜଣେ ଜଣେ ମେମ୍ବର କଥା କହିଲା। ତେଣୁ ଯେହେତୁ ଯେତେବେଳେ ଇଣ୍ଡିଭିଜୁଆଲ ହେବ, ସେତେବେଳେ ଆମର କ'ଣ ହେଉଛି? ପ୍ଲୁରାଲ ହେଉଛି କି ନାହିଁ? ତ ତେଣୁ ଆମର ଭର୍ବ ଲାଗିଲା କ'ଣ? ପ୍ଲୁରାଲ ଲାଗିଲା, ୱେର୍ ଲାଗିଲା, ଠିକ୍ ଅଛି। କିନ୍ତୁ ଏଇଠି ଦେଖ, the committee was unanimous on this issue. ଏଠି ଦେଖ, ଗୋଟେ ଦ କମିଟି ଯେଉଁ କହିଲା, ଦ କମିଟିରେ ବହୁତ ଜଣ ମେମ୍ବର ଥାଆନ୍ତି, କିନ୍ତୁ କହିବା ଲୋକ କ'ଣ କହିଛି? ଗୋଟେ ସିଙ୍ଗଲ ୟୁନିଟ୍ ଭାବିକି କହିଛି, ଠିକ୍ ଅଛି। ଗୋଟେ ସିଙ୍ଗଲ ୟୁନିଟ୍ ଭାବିକି କହିଛି। ତେଣୁ ଏଠି ଆମେ ଗୋଟେ ସିଙ୍ଗୁଲାର ଭାବରେ ନେବା ଦ କମିଟିଟାକୁ। ତ ଏଇଟା ହେଇଯିବ ଆମର କ'ଣ? ୱାଜ୍, ଠିକ୍ ଅଛି। କଲେକ୍ଟିଭ୍ ନାଉନ୍ଟା ଏଇଟା, ଦ କମିଟି ହେଉଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମାନେ କ'ଣ? ମୁଁ କହିଥିଲି ତୁମମାନଙ୍କୁ କହିବି ବୋଲି। ଦ କଲେକ୍ଟିଭ୍ ନାଉନ୍ ମାନେ କ'ଣ ହେଉଛି ନା ଗୋଟେ ଜିନିଷ ଆମେ ଗୋଟେ ୱାର୍ଡ଼ ୟୁଜ୍ କରିଥିବା, କିନ୍ତୁ ସେଠି ବହୁତ ସାରା ଲୋକ ଥିବେ, ଠିକ୍ ଅଛି। ଦ ଜୁରି ଆମେ ଯେତେବେଳେ କହିବା, ଗୋଟେ ସିଙ୍ଗଲ ୟୁନିଟ୍ ଭାବେ ନେବା, ବହୁତ ଜଣ ଲୋକ ଥିବେ, କିନ୍ତୁ ଆମେ ଗୋଟେ ବଡି ଭାବରେ ନେବା, ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲରେ ଦେଖିବା ଆମେ, the committee were divided on this issue. ଏଇଠି ଦେଖ, ଇଣ୍ଡିଭିଜୁଆଲ ମେମ୍ବର ହିସାବରେ ଆମର ନିଆହେଲା। ତମର ଭାବନା ଉପରେ ନିର୍ଭର କରୁଛି ତମେମାନେ କହୁଛ କେମିତି। ଦ କମିଟି, ସେଠି ଆମେ ଯଦି ଇଣ୍ଡିଭିଜୁଆଲ ମେମ୍ବର କଥା ନେବା, ଦେଖ, ଡିଭାଇଡ୍ ହେଇଗଲେ ଅନ୍ this issue, ମାନେ ଇଣ୍ଡିଭିଜୁଆଲ ଅଲଗା ଅଲଗା ଲୋକର ଅଲଗା ଅଲଗା ଭାବ ରହିଲା ବା କଥାବାର୍ତ୍ତା ରହିଲା, ତେଣୁ ସେଇଟା ୱେର୍ ଲାଗିଲା। କିନ୍ତୁ ଏଇଠି ଦେଖ, ଦ କମିଟି ରହିଲା, କିନ୍ତୁ unanimous on this issue, ଅର୍ଥାତ୍ କିଛି ଏଇ ଯେଉଁ ଇସ୍ୟୁ ବିଷୟରେ କିଛି ଜାଣିନାହାନ୍ତି। ତ ଏଠି ଆମର ସିଙ୍ଗଲ ୟୁନିଟ୍ ଭାବରେ ରହିଲା, କମିଟିକି କିଛି ବି ଜଣା ନାହିଁ, ଠିକ୍ ଅଛି।
କିନ୍ତୁ ଏଇଠି ଦେଖ, the jury, that is as one body, one body ହିସାବରେ କହିଲା, ଠିକ୍ ଅଛି। ଏଠି କହିଦେଇଥିଲା କ'ଣ? As the member of the jury, କିନ୍ତୁ ଏଇଠି ଗୋଟେ ବଡି ବିଷୟରେ କହିଲା, ଅର୍ଥାତ୍ ଏକ ଗୋଟେ ସିଙ୍ଗୁଲାର ୟୁନିଟ୍ ହିସାବରେ କହିଲା। ତେଣୁ ଏଠି ହ୍ୟାଜ୍ ୟୁଜ୍ ହେଇଛି, ତୁମେମାନେ ଦେଖିପାରୁଛ, ଠିକ୍ ଅଛି। ତ କ୍ଲିୟର ହେଲା କି ରୁଲ୍? ନେକ୍ସଟ ଦେଖିବା ଆମେ ତାର ବିଟା କ'ଣ ରହିଛି ରୁଲ୍। ଦେଖ, some nouns like police, people, poultry, cattle, etc usually take plural verb. ଏଇଭଳିଆ ନାଉନ୍ ତୁମେ ଯେଉଁ ୱାର୍ଡ଼ରେ ବି ଦେଖିଲ, ପୋଲିସ ଦେଖିଲ ହଉ, ପିପୁଲ୍ ଦେଖିଲ ହଉ, ପଲ୍ଟ୍ରି ହଉ, କ୍ୟାଟଲ୍ ହଉ, ସେଇ ଏଇଭଳିଆ ନାଉନ୍ ଯେଉଁଠି ବି ଦେଖିଲ, ଆଖି ବୁଜିକି ତୁମେମାନେ ସେଠି ପ୍ଲୁରାଲ୍ ଭର୍ବ ପକାଇ ଦିଅ, କିଛି ଦେଖିବା ନାହିଁ। ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଦ ପୋଲିସ ଅଛି, ଇଜିଲି ତୁମେ ପ୍ଲୁରାଲ୍ ଭର୍ବ ପକାଇ ଦିଅ ହ୍ୟାଭ୍, ଠିକ୍ ଅଛି। ଦ ପିପୁଲ୍ ଅଛି, ପ୍ଲୁରାଲ୍ ଭର୍ବ ପକାଇ ଦିଅ ଆର୍। ଦ ପଲ୍ଟ୍ରି ଅଛି, plural verb have. The cattle ଅଛି, ଦ କ୍ୟାଟେଲ୍ ଅଛି, ଆର୍ ହେଇଗଲା ପ୍ଲୁରାଲ୍ ଭର୍ବ, ଠିକ୍ ଅଛି। ତ ଏଇ ଯେଉଁ ଚାରୋଟି ତୁମେ ଜିନିଷ ଯେଉଁଠି ବି ଦେଖୁଛ, ଡାଇରେକ୍ଟଲି ପ୍ଲୁରାଲ୍ ଭର୍ବ ପକାଇ ଦିଅ। ଯଦି ସିଙ୍ଗୁଲାର ପକାଉଛ, ଭୁଲ ହେଇଯିବ, ଠିକ୍ ଅଛି। ତ ଏଠି କିଛି ବୁଝିବାର ନାହିଁ। ନେକ୍ସଟ ଆମେ ଯିବା ତୁମ ରୁଲ୍ ନମ୍ବର 5କୁ, ଠିକ୍ ଅଛି। ତ ରୁଲ୍ ନମ୍ବର 5 କ'ଣ କହୁଛି ଶୁଣ। The nouns clothing, food, furniture, stationery, cutlery, crockery, jewellery and scenery usually take the singular verbs. ଏଇ ନାଉନ୍ ଗୁଡ଼ାକ ତୁମେ ଯେଉଁଠି ବି ତୁମେ ଦେଖୁଛ, ଡାଇରେକ୍ଟଲି ତୁମେ ସେଠି ସିଙ୍ଗୁଲାର ଭର୍ବ ପକାଇଦେବ, ଠିକ୍ ଅଛି। ତ ଦେଖ, his କ୍ଲଥିଙ୍ଗସ୍ ଦେଇଛି, କ୍ଲଥିଙ୍ଗସ୍ ଅଛି ଯେହେତୁ ସିଙ୍ଗୁଲାର ଭର୍ବ ପଡ଼ିଗଲା is, ଠିକ୍ ଅଛି। ଫୁଡ୍ ଅଛି, is necessary, is singular verb ପଡ଼ିଗଲା ନାଇଁ କି? ଦେଖ, କ୍ଲଥିଙ୍ଗସ୍ ଗଲା, ଫୁଡ୍ ଗଲା, ସେଭଳିଆ ଦ ଫର୍ଣ୍ଣିଚର ଅଛି, ନିଡ୍ସ ହେଇଗଲା ସିଙ୍ଗୁଲାର ଭର୍ବ। ଷ୍ଟେସନାରୀ ଅଛି, is ହେଇଗଲା ତୁମର ସିଙ୍ଗୁଲାର ଭର୍ବ। ତ ଯେଉଁଠି ବି ତୁମେମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ଦେଖୁଛ, ଯେଉଁ ସେଣ୍ଟେନ୍ସରେ ଦେଖୁଛ, ଇଜିଲି ତୁମେ ସେଇଠି ଆଖି ବୁଜିକି ସିଙ୍ଗୁଲାର ଭର୍ବ ପକାଇ ଦିଅ, ତୁମର ସେଇଟା ହିଁ କରେକ୍ଟ ହେବ। ତ ଆଜି ପାଇଁ ଏଇ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର ରୁଲ୍ରୁ ନେଇକି 10 ନମ୍ବର ରୁଲ୍ ପର୍ଯ୍ୟନ୍ତ ଯାହା କିଛି ବି ଅଛି ପଢ଼ିବା, ଠିକ୍ ଅଛି। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସିଛି, ତାହେଲେ ନିହାତି ଭାବେ ଲାଇକ୍ କରିନେବ ଏବଂ ଆଗକୁ ଆମର ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ ରହିଛି, ତୁମମାନେ ସେଥିପାଇଁ ସେଇ ଭିଡ଼ିଓ ଗୁଡ଼ିକୁ ମିସ୍ ନ କରିବା ପାଇଁ ଆମର ଚ୍ୟାନେଲର ଯେଉଁ ବେଲ୍ ବଟନ୍ ରହିଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖିଥାଅ। ତା ସହିତ ତୁମେମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ ଆର୍ ଷ୍ଟଡି ରୁମ୍ ଲେଖିକି ସର୍ଚ୍ଚ କର ଟେଲିଗ୍ରାମରେ, ସେଠି ତୁମକୁ ଉପରେ ଆମର ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କରିଯାଅ। ସେଠି ମୁଁ ଏଇ ଯେଉଁ ନୋଟ୍ସ ଗୁଡ଼ିକ ରହିଛି, ସବୁ ସେଠି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ସେତେବେଳେ ପର୍ଯ୍ୟନ୍ତ ବହୁତ ସାରା ଧନ୍ୟବାଦ।